ହ୍ୟାଲୋ, ହାଏ, ନମସ୍କାର ମୋର ଭାଇ ଆଉ ମୋତେ ଯିଏ ଭଲ ପାଉଥିବ ତାଙ୍କୁ ଛାଡ଼ିକି ମୋ ଭଉଣୀମାନେ। ହଁ, ସମସ୍ତଙ୍କୁ ମୋ ଭଉଣୀ ଡାକିପାରିବିନି, ମୋ ହୃଦୟ ବାଧିବ। ଆପଣମାନେ ବୁଝିପାରୁଥିବେ, ସବୁ ପୁଅମାନେ ବୁଝିପାରୁଥିବେ ମୋ ମନର ଦୁଃଖ।
बुरा लगता है भाई आप।
ଛାଡ଼ ସେ କଥା। ଆଜି ଆମେ ଆମ କାର୍ଯ୍ୟକ୍ରମଟି ଆରମ୍ଭ କରିବା ଏମିତି ଗୋଟେ ଅଦ୍ଭୁତ ମାନବ, ଯାଦୁର ଭାଇ, ବାଂଲାଦେଶୀ ସୁପରଷ୍ଟାର ହିରୋ ଆଲମ, ହିରୋ ଆଲମ।
ହିରୋ
ଏବେ ଯେମିତି ମୋ ମୁହଁ ଦେଖୁନାହାନ୍ତି, ତାଙ୍କ ମୁହଁ ଠିକ୍ ସେହିପରି, କିନ୍ତୁ କିଛି ନ କରି।
मैं मादरचोद हूँ जो इसमें आया।
ତ ଆସନ୍ତୁ ଆମ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଆରେ ଖୋଲିକି ହସ, ହସିବାଟା ସ୍ୱାଭାବିକ। ସେ ଜନ୍ତୁଟା ଯେତେବେଳେ ଡେଇଁଲା, ମୁଁ ଭାବିଲି ସେ ତଳେ ଲ୍ୟାଣ୍ଡ କରିବନି, ସେ ଉଡ଼ିଯିବ। ମୋତେ ପୁରା ସେ କାଉ ପରିକା ଦେଖାଗଲା। ମିଷ୍ଟର ହିରୋ ଆଲମଙ୍କ ବିଷୟରେ ଆଉ କ'ଣ କହିବି? ଇଏ ଜଣେ ଏମିତିଆ ଚମତ୍କାର କଳାକାର, ସେ ତାଙ୍କର ସବୁ ଆକ୍ସନ୍ ସିନ୍ ପୂର୍ବରୁ କ'ଣ ଗୋଟେ ଫଳ ଧରିଥିବେ, ନହେଲେ ଧରିବାକୁ ଚେଷ୍ଟା କରୁଥିବେ।
ମାଙ୍କଡ଼ ମୁହାଁ, ତତେ ଦେଖିଲେ ମତେ ଅଧିକ ଡର ଲାଗୁଛି, ଚାଲ ମାରିବୁ।
ଆରେ ଆଲମ ଭାଇ, ଇଏ କ'ଣ? ତମ ପା ଗୋଟେ ହିରୋ, ଏମିତି କ'ଣ ହଉଛ? ହଁ, ମୁଁ ତମ ଦୁଃଖ ବୁଝିପାରୁଛି, ତମ ଅବସ୍ଥା ଟିକେ ଖରାପ। ତମ ସହିତ ବହୁତ ଜଣ ଆମେ ପିଲା, ଓଡ଼ିଶାର ବହୁତ ପିଲା ରିଲେଟ୍ କରିପାରୁଥିବେ।
बहुत तेज हो रहा है, बहुत तेज हो रहा साल।
କିନ୍ତୁ ତମେ ହିରୋ ହେବାର କର୍ତ୍ତବ୍ୟ ନିର୍ବାହ କରିବା ଦରକାର। ଆଉ ତମର ଏମିତିଆ କାମ ପାଇଁ ତମକୁ ଲାଷ୍ଟକୁ ଗୋଟିଏ କଥା କହିପାରିବି, ନଟି ବୟ ଆଲମ। ଛି, ଏମିତି ହେବା କଥା? ଏଗୁଡ଼ା ସବୁ ଭଲ କଥା। ଆପଣମାନେ ଭାବୁଥିବେ ମୁଁ କାହିଁ କାନ୍ଦୁଛି, କିନ୍ତୁ ମୁଁ ଖୁସିରେ କାନ୍ଦୁଛି, କାରଣ ଆମ ଓଡ଼ିଶା ଲୋକ ଏତେ ବି ମୂର୍ଖ ନୁହଁ ବାଂଲାଦେଶଙ୍କ ଲୋକଙ୍କ ଭଳିଆ କି ହିରୋ ଆଲମକୁ ସୁପରଷ୍ଟାର ବୋଲି କହିବେ। ଆଜି ମୋତେ ସିଦ୍ଧାର୍ଥ, ଅନୁଭବ, ନାଳୁଆ ଜ୍ୟୋତି ବିଷୟରେ ଭାବିକି ମୁଁ ଗର୍ବ ଅନୁଭବ କରୁଛି। ହଁ, ସେ ଭଲ କମେଡ଼ି କରୁଥିବ, ସେ ଟିକେ ଯେଉଁ କଦଳୀ ଧରୁଛି ଆଉ ଯେଉଁ ପଇଡ଼ ବେଲ ଫେଲ ଧରୁଛି, ତମେ ଭଲ କମେଡ଼ି ଲାଗୁଛି, ମୁଁ ବୁଝୁଛି। କିନ୍ତୁ ତମେ ତାକୁ ହିରୋ ନାଁରେ ଡାକିବ, ହିରୋ ଆଲମ? ଆରେ ହଁ, ଆମ ଓଡ଼ିଆ କମେଡ଼ିଆନ ପପୁ ଭାଇ ବି ଭଲ କମେଡ଼ି କରନ୍ତି, ତା ବୋଲି ତମେ କିଏ ଦେଖିଛ ଆମେ ତାଙ୍କୁ ଡାକୁଥିବୁ ହିରୋ ପପୁ, ହିରୋ ପପୁ? ହିରୋ ଆଲମ। ମୁଁ ଫିଲ୍ମରେ ବହୁତ ପ୍ରକାର ଆକ୍ସନ୍ ସିନ୍ ଦେଖିଛି, ଜାବଡା ମାରି ରାମଦୋଳି ଖେଳିବା ଠାରୁ ଗୋଇଠା ମାରି ଗୋଟେ ରାଜ୍ୟରୁ ଅନ୍ୟ ଏକ ରାଜ୍ୟକୁ ଟ୍ରାଭେଲ୍ କରିବା ସିନ୍ ମୁଁ ଦେଖିଛି, କିନ୍ତୁ କଦଳୀ ଚୋପା ଫୋପାଡ଼ି ଜଣଙ୍କ ମୁଣ୍ଡ ଫଟେଇ ଦେବା? ଆରେ ଆଲମ ଭାଇ, ମୁଁ ତମର ଏଇ ସିନ୍ଟାକୁ ଦେଖିକି ମୋ ପାଖରେ ଶବ୍ଦ ନାହିଁ, ମୁଁ ତମକୁ କ'ଣ କହିବି। ମୁଁ ବଙ୍ଗାଳୀରେ ଗୋଟେ ଶବ୍ଦ ଜାଣିଛି, ଆପଣ ବୁଝି ବି ପାରିବେ, ବୋକା ଚୋଦା ଆଲମ। ହଁ, ମୁଁ ବଙ୍ଗାଳୀରେ ପଢ଼ିଥିଲି, ଗୁଗଲରେ ବୋକା ଚୋଦା ମାନେ ବହୁତ ଭଲ। ତମେ ସେଇଆ ନା?
साला हिंदुस्तान में जब तक सनीमा है, लोग चूतिया बनते रहेंगे।
ଆରେ ମୁଁ କ'ଣ କହିଥିଲି? କୋଇ ମିଲ୍ ଗୟାର ଯାଦୁ ଆଉ ହିରୋ ଆଲମ ଦି ଭାଇରେ। ବହୁତ ପ୍ରକାର ଫିଲ୍ମରେ ବିଭିନ୍ନ ପ୍ରକାରର ଆକ୍ସନ୍ ସିନ୍ ଦେଖିଛି, ଯେଉଁଥିରେ ହିରୋ ଭିଲିଆନ ମାନଙ୍କୁ ଘୋଷାଡ଼ି ଘୋଷାଡ଼ି, ଟାଣି ଓଟାରି, ଘୁଷୁଡ଼େଇ ଘୁଷୁଡ଼େଇ, ରଗଡ଼ି ରଗଡ଼େଇ ଗୁରାଣେ ମାରେ। ବେଳେବେଳେ ତ ଏମିତି ମାରେ ସେମାନେ ପବନରେ ଲଟକିଥିବେ, ତାପରେ ସେ ଚୁଟକି ମାରିଲେ ସେମାନେ ଖସନ୍ତି, ଯେମିତି ଗଛରୁ ଆମ୍ବ ପଡ଼ିଲା। ସେ କଥା ଛାଡ଼ନ୍ତୁ, କିନ୍ତୁ ଆମ ହିରୋ ଆଲମର ଆକ୍ସନ୍ ଷ୍ଟାଇଲ୍ ପାଟି ଲାଗିଗଲା। ଆମେ ଶିଶୁ ମନ୍ଦିର ପିଲା, ଆକ୍ସନ୍ ଷ୍ଟାଇଲ୍ ଭାରି ନିଆରା। ଆରେ ଇଏ କ'ଣ? ପେଣ୍ଟ ତଳେ ଲୁଙ୍ଗି, ଲୁଙ୍ଗି ତଳେ ଆଉ ଗୋଟେ ପେଣ୍ଟ।
ତୁ ଚଡ଼ି ପିନ୍ଧୁଛୁ ନା ନାହିଁ?
नहीं।
ହଉ ଛାଡ଼ ସେ କଥା। ଆଉ ତୁ କ'ଣ ଭାବିଲୁ, ସେ ତ ମାଡ଼ ଦେଖିକି ଡରିକି ପଳେଇଲେ ନା ତୁ ଯେଉଁ ପେଣ୍ଟ ବୁଲଉଥିଲୁ ସେ ପେଣ୍ଟର ଗନ୍ଧ ଶୁଙ୍ଘିକି ଦୌଡ଼ିକି ପଳେଇଲେ? ନା, ସେମାନେ ଡରିଗଲେ। ତୁ ଯଦି ଧୀରେ ଧୀରେ ଖୋଲିକି ସବୁ ଡ୍ରେସ୍ ଖୋଲିଦେବୁ, ତ ଯାଦୁ କିଏ ଦେଖିବ? ସିଏ ତ ଖାଲି ଆଖିରେ ଦେଖିପାରିବେନି ନା ତୋ ଯାଦୁ।
মেমোরি তো দিব, কিন্তু মেমোরি তো উপর লেভেলে চলে গেছে। এবার তোরে নিয়ে যেতে বলছে, চল।
ଆ ଡାଇଲଗ୍ ଦେଖିକି ତମକୁ ବି ବହୁତ ଚିଡ଼ି ଲାଗିଲାନି ନା? ବାଂଲାଦେଶ ଲୋକଙ୍କୁ ବି ସେମିତି ଚିଡ଼ି ଲାଗେ ଆଉ ସେମାନେ କୁହନ୍ତି। ମୁଁ ଶେଷରେ ମୋ ଦର୍ଶକମାନଙ୍କୁ କହିବାକୁ ଯାଉଛି ହିରୋ ଆଲମ କେମିତି ହେଲେ ହିରୋ ଆଲମ। ଛୁଆବେଳେ ଆଲମଙ୍କ ପରିବାର ବହୁତ ଗରିବ ଥିଲା। ତାଙ୍କୁ ଜୋରରେ ଗରମ ହେଲା। ତାଙ୍କ ମା କହିଲେ, ପୁଅ, ଫ୍ୟାନ୍ ଦେଖିଛୁ? ସେ କହିଲା, ହଁ ମା। କହିଲା, ସେମିତି ଭୁଲ। ସେଇଠୁ ହେଲେ hero Alam, action star hero Alam. ହଉ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଆପଣମାନଙ୍କୁ ହିରୋ ଆଲମର କଦଳୀ ବାଣ, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ହଉ, ଆଜିର ଭିଡ଼ିଓଟି ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।